ନମସ୍କାର, ମୋ ନାଁ ହେଉଛି ସାଗର ଗଛାୟତ। ଆମର ଗ୍ରାମ ହେଉଛି ରାଇଝରଣ। ଆମେ ଯେପରିକି ଆମର ଜିନ୍ଦଲ ଭାଇ ଯେମିତି କହିଲେ ଯେ ଜିନ୍ଦଲରେ ଆମର ତିନିଟା ବ୍ଲକ ପାଇଅଛି। ଆମେ ଚାହୁଁ ଯେ ଏକାବେଳେ ସେ ତିନିଟା ଯାକ ବ୍ଲକ ସେ ଜାଗା ଜମି ଆମର ସବୁ ବିସ୍ଥାପିତ ହେଉଛୁ ଜାଗା ଘର ବାଡ଼ି ସହିତ ଏବଂ ତା'ର ଉଚିତ ମୂଲ୍ୟ ଦିଆଯାଉ ବୋଲି ଆମେ ବି ମଧ୍ୟ ଜିଲ୍ଲାପାଳ ମହୋଦୟ ଏବଂ ଜିନ୍ଦଲର କର୍ତ୍ତୃପକ୍ଷକୁ ଆମେ ବି ମଧ୍ୟ ତାଙ୍କୁ ମଧ୍ୟ ନିବେଦନ କରୁଅଛୁ। ଏବଂ ଭାରି ସଂଖ୍ୟା କହିଲେ ଆମମାନଙ୍କର ଲେଡ଼ି ଏବଂ ଜେଣ୍ଟସ୍ ମିଶି ଏଠିକି ପ୍ରାୟ ଆମେ 350ରୁ ଉର୍ଦ୍ଧ୍ୱ ଲୋକ ଏ ସ୍ଥାନକୁ ଆସିଅଛୁ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ସେ ଦରଖାସ୍ତ ଦେବା ନିମନ୍ତେ।
ଲାଗୁଛି ଆପଣଙ୍କୁ ଆଜି ଜିଲ୍ଲାପାଳ ଆପଣଙ୍କ ଦୁଃଖ ଶୁଣିବେ?
ହଁ, ନିଶ୍ଚିତ ଭାବରେ। ଆମେ ଯେତେବେଳେ ଆମେ ଦରଖାସ୍ତ ଦେଇଛୁ, ଏହା ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ ଶୁଣୁଛନ୍ତି ନା ନ ଶୁଣୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମ ତରଫରୁ ଆମେ ସେ ଦରଖାସ୍ତ ଦେଇଅଛୁ।
ଆଗାମୀ ପଦକ୍ଷେପ କିଛି ଅଛି?
ଆଗାମୀ ପଦ ସେମାନେ ୱାନ୍ସ ଆମର କଥା କ'ଣ ଆଗକୁ ଯାଉଛି, ତାପରେ ଆମେ ପଦକ୍ଷେପ ନେଇପାରିବୁ। ଆଡ଼ଭାନ୍ସ ତ ଆମେ କିଛି କହିପାରିବୁନି ନା।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ବଳରାମ ଗୋଛାୟତ। ଆମେ ସମସ୍ତେ ରାଇଝରଣ ଗ୍ରାମ ପଞ୍ଚାୟତରୁ ଆସିଅଛୁ। ଆଜି ଯାହାକି ଆପଣମାନେ ଦେଖୁଛନ୍ତି, ଭାରି ସଂଖ୍ୟାରେ ଲୋକମାନେ ଏଠି SC କମ୍ୟୁନିଟିର ଲୋକମାନେ ଆସିଛନ୍ତି, ଯାହାଫଳରେ କି ଆଜି ଆମେ କଲେକ୍ଟର ମହୋଦୟ ଆଜ୍ଞାକୁ ଆଜି ଆମେ ଆମର ଅଭିଯୋଗ ଜଣାଇବା ପାଇଁ ଆସିଅଛୁ, ଯାହାଫଳରେ କି ରାଇଝରଣ ଜିନ୍ଦଲ କମ୍ପାନୀ ଉତ୍କଳ C1, B1, B2 ତିନିଟା ଯାକ ସେ କୋଲ୍ ମାଇନ୍ସ ପାଇଛନ୍ତି। ଲେକିନ୍ ଉତ୍କଳ ସି ଉପରେ ସେ ବିଶେଷ କରିକି ଫୋକସ୍ ଦେଉଛନ୍ତି କି ଉତ୍କଳ ସି କି ଷ୍ଟାର୍ଟ କରିବା ପାଇଁ। ତେଣୁ କରିକି ଆମେ ବି B1ର ପ୍ରଜା ଆଜି ଆମେ କଲେକ୍ଟର ଆଜ୍ଞାଙ୍କ ପାଖକୁ ଆସିଅଛୁ ଆମର ଦୁଃଖକୁ ଜଣାଇବା ପାଇଁକି କି ପ୍ରଶାସନ ଆଜି ଆମ ଲୋକମାନଙ୍କୁ ଦେଖିକି ଆଉ ଆମ ଦୁଃଖକୁ ଦେଖିକି ନିଶ୍ଚିନ୍ତ ରୂପରେ କିଛି ଆମ ପାଇଁ ଗୋଟେ ପଦକ୍ଷେପ ନେବେ, ଯାହାଫଳରେ କି ଆଜି ଆମେ ଏଠି ଯେଉଁ ଆସିଅଛୁ ସବୁ ବିସ୍ଥାପିତ ପ୍ରଜା କି ଉତ୍କଳ C1କୁ ଯାହା ବି ଉତ୍କଳ C1ରେ ଆମ ସମସ୍ତଙ୍କର ଜମି ଆଉ B1ରେ ଆମମାନଙ୍କର ସମସ୍ତଙ୍କର ଘର। ଆଉ ଉତ୍କଳ C1କୁ ସେ ଯେବେ ବି କାର୍ଯ୍ୟକାରୀ କରିବେ, ତା ସହିତ ଆମର B1କୁ ବି କାର୍ଯ୍ୟକାରୀ କରନ୍ତୁ ବୋଲି ଏହା ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଅଛୁ। ଆଉ ଉତ୍କଳ ସି ସହିତ ଆମେ ବିସ୍ଥାପିତ ହେବା ପାଇଁ ଚାହୁଁଅଛୁ। ଉତ୍କଳ ସି କି ଯାହା ବି ସେ ଜମିର ରେଟ୍ ପ୍ରଦାନ କରିବେ, ତାହା ଆମକୁ B1କୁ ବି ପ୍ରଦାନ କରାଯାଉ। ଆଉ ଉତ୍କଳ ସି କି ଯାହା ବିସ୍ଥାପିତ ଡିସପ୍ଲେସ୍ କରିବେ ଲୋକମାନଙ୍କୁ, ଆମମାନଙ୍କୁ ବି ତାହା ଡିସପ୍ଲେସ୍ର ଯାହା ରେଟ୍ ଉତ୍କଳ ସି କି ଦିଆଯିବ, ତାହା ଆମକୁ ବି ସେ ରେଟ୍ ପ୍ରଦାନ କରାଯାଉ। ଏତିକି ଆମେ ଆଜି ଏଇ ଦିନରେ ଆମେ ଆସିଅଛୁ ଭାରି ସଂଖ୍ୟାରେ ଲୋକମାନେ ଆମର SC କମ୍ୟୁନିଟିର କି ଆମେ ଜିଲ୍ଲାପାଳକୁ ଆମ ଦୁଃଖକୁ ଆମେ ଜଣାଇ ପାରିବୁ। ଧନ୍ୟବାଦ।